ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଟୋନ୍ଟା ଶୁଭିଲା। ମୁଁ କହିଲି, ଭାଇ ନମସ୍କାର। ନା, ବହୁ ଅଶ୍ଳୀଳ ଭାଷା ଗାଳି କରି ମୋତେ କହିଲେ, ତୋତେ ଜୀବନରେ ମର୍ଡ଼ର କରିଦେବୁ, ନିଆଁ ଲଗେଇ ମାରିଦେବୁ, ଆଗାମୀ ଦିନରେ ମୋ ଚରିତ୍ର ଜାଣିଛୁ।
ଖୋର୍ଦ୍ଧାରେ ବେଗୁନିଆ ଭାଜପା ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କୁ ମରଣାନ୍ତକ ଆକ୍ରମଣ। ଖୋର୍ଦ୍ଧା ବାଟମଙ୍ଗଳା ସ୍ଥିତ ଡିଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ କିଛି ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ପ୍ରକାଶଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆରଡି ବଙ୍ଗଳା ସିସିଟିଭିରେ ଏହି ଘଟଣା କଏଦ ହୋଇଛି। ଘଟଣାସ୍ଥଳରେ ପ୍ରକାଶଙ୍କ ସମର୍ଥକ ପହଞ୍ଚି ଯିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ଖବର ପାଇ ହେଡକ୍ୱାର୍ଟର ଡିଏସ୍ପି ଅନିଲ ମହାନ୍ତିଙ୍କ ସମେତ ଟାଉନ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ପ୍ରକାଶ କହିଛନ୍ତି, ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ଛତ୍ରପଡ଼ା ସୋସାଇଟି ଚାଷୀ ସମସ୍ୟା ନେଇ ପ୍ରାୟ 40ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସହ ସମବାୟ ସମୂହ ନିବନ୍ଧକ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଚାଷୀମାନେ କାର୍ଯ୍ୟାଳୟ ଭିତରେ ଆଲୋଚନା କରୁଥିବା ବେଳେ ପ୍ରକାଶ କାର୍ଯ୍ୟାଳୟ ବାହାରକୁ ଆସିଥିଲେ। ସେହି ସମୟରେ ଆରଡି ବଙ୍ଗଳା ପଟୁ ହଠାତ୍ 4ରୁ 5 ଜଣ ଦୁର୍ବୃତ୍ତ ପହଞ୍ଚି କିଛି ବୁଝିବା ପୂର୍ବରୁ କାରକୁ ଢେଲା ପଥର ମାଡ଼ କରିଥିଲେ। ପ୍ରକାଶ ପ୍ରତିବାଦ କରିବାରୁ ତାଙ୍କୁ ଘେରିଯାଇ ଆକ୍ରମଣ କରିଥିଲେ।
ମୁଁ ପ୍ରକାଶ ଚନ୍ଦ୍ର ବିଜୁଳି, ଭାରତୀୟ ଜନତା ପାର୍ଟିର ବେଗୁନିଆ ମୁଁ ବିଜେପିର କ୍ୟାଣ୍ଡିଡେଟ୍ ଥିଲି। ମୁଁ ଏଠି ଚାଷୀମାନଙ୍କର ସମସ୍ୟା ଏଠି ଥିଲା, ଯେଉଁ ବୋତଳା ପଞ୍ଚାୟତର ଚାଷୀ ଯେଉଁ ପୁଞ୍ଜୀକରଣ ଭିତରେ ଥିଲା, ମୁଁ ଆସି ଏଠି ପହଞ୍ଚି ତାଙ୍କ ସମସ୍ୟା ସମାଧାନ କରି ବାହାରକୁ ବାହାରିଲା ବେଳେ ହଠାତ୍ ସେ 4-5 ଜଣ ସେଇ ଯେଉଁ ପଛପଟେ ମୋ ଆଗପଟେ ଯେଉଁ ବଙ୍ଗଳା ଅଛି ସେଠି ଆସି ଠିଆ ହେଇଥିଲେ। ଆସିଲେ, ଭାଇ ନମସ୍କାର। ନମସ୍କାର। ସେମାନଙ୍କ ଭିତରେ ଥିଲେ ଅଂଶୁମାନ ପଟ୍ଟନାୟକ, ତାଙ୍କର ସାନପଦର, ବିଶ୍ୱଜିତ ଭୁଜବଳ ସାରୁତା ଘର କାଠକୁଣ୍ଡିଆ, ବିଶ୍ୱଦୀପ ପ୍ରଧାନ ଡଙ୍ଗରପଡ଼ା, କମଳ ପ୍ରଧାନ ମୁଁ ଶୁଣିବାକୁ ପାଉଛି ସେ କ'ଣ ଏଠି କର୍ପୋରେଟର ଅଛନ୍ତି, ପବିତ୍ର ପାଟଶାଣୀ ଖୋର୍ଦ୍ଧାର। ଏମାନେ 5 ଜଣ ଆଉ ପଛପଟେ 4-5 ଜଣ ଠିଆ ହେଇଥିଲେ। ଗୋଟେ ରଡ଼ ଠେଙ୍ଗା ବାଡ଼ି। ମୁଁ ଦେଖିଲି କ'ଣ ଗୋଟେ ଠିଆ ହେଇଛନ୍ତି। ମୁଁ ହଠାତ୍ ମୋତେ ପଚାରିଲେ, ଭାଇ ନମସ୍କାର। ମୁଁ ନମସ୍କାର। କହିଲେ ଫୋନ୍ରେ କଥା ହୁଅନ୍ତୁ। ମୁଁ କହିଲି କାହା ଫୋନ୍ କହୁନ? ନା ଫୋନ୍ରେ କଥା ହୁଅନ୍ତୁ। ଫୋନ୍ରେ କଥା ବେଳେ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଟୋନ୍ଟା ଶୁଭିଲା। ମୁଁ କହିଲି ଭାଇ ନମସ୍କାର। ନା, ବହୁ ଅଶ୍ଳୀଳ ଭାଷା ଗାଳି କରି ମୋତେ କହିଲେ, ତୋତେ ଜୀବନରେ ମର୍ଡ଼ର କରିଦେବୁ, ନିଆଁ ଲଗେଇ ମାରିଦେବୁ, ଆଗାମୀ ଦିନରେ ମୋ ଚରିତ୍ର ଜାଣିଛୁ। ମୁଁ ଫୋନ୍ଟି କାଟିଦେଲି, କାଟିଦେଇ ତାଙ୍କୁ ଧରେଇଦେଲି ସେମାନଙ୍କୁ। ତାପରେ ସାଙ୍ଗେ ସାଙ୍ଗେ ସେ ପିଲାଟି, ମୋର ଯେଉଁ ପିଲାଟା ଥିଲା ଅଂଶୁମାନ ପଟ୍ଟନାୟକ, ମୋ କାଲଟି ଧରିଲା। କାଲଟି ମୋତେ ଆମ ଚାଷୀ ଭାଇମାନେ ସମସ୍ତେ ମୋତେ ଭିଡ଼ିଦେଲେ। ମୋ ଚେନ୍ଟି ଛିଡ଼ିଗଲା। ଚେନ୍ଟି ଛିଡ଼ିକି ତାପରେ ନେଇକି ପଳେଇଲେ। ମୁଁ ଭିତରେ କୃଷି ଅଫିସ୍ ଭିତରକୁ ଗଲି। ତାପରେ ସେମାନେ ଦୁର୍ବୃତ୍ତ, ଆପଣ CCTV footage ବି ଦେଖିପାରିବେ, ଆସିକି ମୋ ଗାଡ଼ିଟିକି ଫର୍ଚୁନର 8787 ଗାଡ଼ିକି ବାଡ଼େଇକି ଭାଙ୍ଗିଲେ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।